ଆଜ୍ଞା, ବେଲପାହାଡ଼ ରେଳ ଷ୍ଟେସନରେ କୋଭିଡ଼ ପୂର୍ବରୁ ଯେତିକି ରେଲ ରହଣି ଥିଲା, କୋଭିଡ଼ ପରେ ପରେ ତାକୁ ଉଠାଇ ଦେଇଛନ୍ତି କେନ୍ଦ୍ର ସରକାର, ରେଳ ବିଭାଗ। ଏବଂ ତାର ସାଙ୍ଗେ ବହୁତ ପୁରୁଣା ଦାବି ଦୁଇଟା ଏକ୍ସପ୍ରେସ୍ ରହଣି ଲାଗି। ସେ କରୋନା ପୂର୍ବରୁ ଯାହା ଟ୍ରେନ୍ ଅଟକୁଥିଲା ତାକୁ ରଖବାର୍ ଲାଗି ଆମର ପ୍ରଥମ ଦାବି ଏବଂ ସେ ଦୁଇଟା ଏକ୍ସପ୍ରେସ୍ ଅଟକବା ଲାଗି ପୁରୁଣା ଦାବି ଥିଲା, ତାକୁ ମଧ୍ୟ ରହଣି ଲାଗି ଆମେ ଆଜିର ପ୍ରେସ୍ ମିଟ୍ରେ ଦାବି ରଖିଛୁ। ଇଏ ହେଲା ଆମର ଆଜିକାର ମୂଳ ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ। ସକାଳ 7ଟାରୁ ଆମର ବେଲପାହାଡ଼ ରେଳ ଷ୍ଟେସନରେ ଧାରଣାରତ ରହିବେ ସମସ୍ତ ଆନ୍ଦୋଳନକାରୀ। ଶାନ୍ତିପୂର୍ଣ୍ଣ ଭାବରେ ଆମର ଧାରଣା ଚାଲିବା ଏବଂ ଆମର ଶେଷ ପର୍ଯ୍ୟନ୍ତ ବି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆମର ଧାରଣାରତ ରହିବୁ। ଦେଖନ୍ତୁ, ବେଲପାହାଡ଼ ଗୁମାଡା ଟାଉନ୍ ସୁଇଟ୍ ବନ୍ଦ ରହିବ। ତାପରେ ଅତ୍ୟାଧୁନିକ ସେବା ସବୁ ଖୋଲା ରହିବ, ଚାଲୁ ରହିବ ଏବଂ ସମସ୍ତ ଜନସାଧାରଣ ରେଲ ଷ୍ଟେସନ ବେଲପାହାଡ଼ରେ ଉପସ୍ଥିତ ରହିବେ ଏବଂ ଆନ୍ଦୋଳନରେ ସମସ୍ତେ ସହଯୋଗ କରିବେ। ପାସେଞ୍ଜର ଟ୍ରେନ୍ ରହିବା ସାଙ୍ଗେ ସାଙ୍ଗେ କମର୍ସିଆଲ ଟ୍ରେନ୍ ବି ଯାହା ଯିବ ସେ ଜାଗାରେ ରହିବ। ରେଲ ରୋକ ମାନେ ରେଲ ଧାରଣାରେ ଲୋକ ବସିବେ, ରେଲ ଯିବ କୁଆଡ଼ୁ? ସମସ୍ତ କୋଇଲା ପରିବହନ ସହିତ ରେଲ ପାସେଞ୍ଜର ମଧ୍ୟ ବନ୍ଦ ରହିବ। ଯାନବାହନ ସମ୍ପୂର୍ଣ୍ଣ ଭାବରେ ଚାଲିବ। କେବଳ ଆମର ବେଲପାହାଡ଼ ଗୁମାଡା ଟାଉନ ଭିତରେ ଯେନ୍ଟା ସବୁ ରହୁଛି ସେସବୁ ବନ୍ଦ ରହିବ, ବାକି NH ଖୋଲା ରହିବ, ଚାଲିବ।